ଚାର୍ଜସିଟ୍ ଦାଖଲ। ଅର୍ଚ୍ଚନା ନାଗ କଳା ଟଙ୍କା ମାମଲାରେ 2241 ପୃଷ୍ଠାର ଚାର୍ଜସିଟ୍ ଡିପୋଜିଟ୍। ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ସମ୍ପତ୍ତି ବାଜ୍ୟାପ୍ତି ନେଇ ଚାର୍ଜସିଟ୍ ଦାଖଲ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ଇଡି। ଅର୍ଚ୍ଚନା ନାଗଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ମୋଟ 4 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସବୁ ତଥ୍ୟ ପ୍ରମାଣ ଏଥିରେ ରହିଛି। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ଇଡି। ସେ ହିଁ ରଚୁଥିଲେ ହନି ଟ୍ରାପ୍, ସେକ୍ସଟୋର୍ସନ ଏବଂ ବ୍ଲାକମେଲ୍ ବ୍ୟୂହ। ସହଯୋଗ କରୁଥିଲେ ଖଗେଶ୍ୱର ଓ ଜଗବନ୍ଧୁ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା କମାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଇଡି ସଂଗ୍ରହ କରିଥିବା ସମସ୍ତ ତଥ୍ୟକୁ ଆଟାଚ୍ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣ ସାକ୍ଷୀ ରହିବେ। ବିଗତ ଦିନରେ ଇଡି ଅଫିସରେ ହାଜିରା ଦେବା ସହିତ ଯେଉଁମାନେ ଜେରାର ସାମ୍ନା କରିଥିଲେ, ସେମାନେ ରହିବେ ସାକ୍ଷୀ। ପିଏମ୍ଏଲ୍ଏ ଧାରା 50ରେ ସେମାନଙ୍କର ଅଡିଓ ଓ ଭିଡିଓ ରେକର୍ଡିଂ କରିଥିଲା ଇଡି। ସେସବୁକୁ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଏକାଧିକ ଭିଡିଓ କ୍ଲିପ୍ ଏବଂ ଫୋନ୍ କଲ୍ ରେକର୍ଡିଂ ସହିତ ଅନ୍ୟାନ୍ୟ ପ୍ରମାଣ ଓ ଦସ୍ତାବିଜ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଚାର୍ଜସିଟ୍ ଆଧାରରେ ଶ୍ରଦ୍ଧାଞ୍ଜଳିକୁ ସମନ କରିବେ କୋର୍ଟ। ଅନ୍ୟପଟେ ଅର୍ଚ୍ଚନାଙ୍କ ସମ୍ପତ୍ତିର ତାଲିକା ପ୍ରକାଶ ପାଇଛି। ଏବେ ସୁଦ୍ଧା ତାଙ୍କର 3 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଘର, ଇଣ୍ଟେରିୟର ଏବଂ ଆଣ୍ଟିକ୍ ସାମଗ୍ରୀର ମୂଲ୍ୟ ଆକଳନ କରିଛି ଇଡି। ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ଇଡି। ପରବର୍ତ୍ତୀ ଚାର୍ଜସିଟ୍ରେ କିଛି ବଡ଼ ବଡ଼ିଆଙ୍କ ନାଁ ଆସିପାରେ, ଯେଉଁମାନେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ଭାଗିଦାରୀ ଥିଲେ। ମାମଲାରେ ପ୍ରଥମେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିକୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ସେହି ମାମଲାରେ ପ୍ରଥମେ ଖଗେଶ୍ୱରକୁ ଗିରଫ କରାଯାଇଥିଲା। ପରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଗିରଫ କରିଥିଲା ଇଡି। ହେଲେ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିନାହିଁ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସମେତ 11 ଜଣଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରାଉଚରା କରିବା ସହିତ ଅନେକ ତଥ୍ୟ ସେମାନଙ୍କଠାରୁ ଆଦାୟ କରିଥିଲେ ଇଡି ଅଧିକାରୀ।
ଅର୍ଚ୍ଚନା ନାଗ ହନି ଟ୍ରାପ୍, ସେକ୍ସଟର୍ସନ ଓ ବ୍ଲାକମେଲ ମାମଲାରେ ଇଡି ଦାଖଲ କଲା ପ୍ରାରମ୍ଭିକ ଚାର୍ଜସିଟ୍। ପିଏମ୍ଏଲ୍ଏ ସ୍ପେଶାଲ କୋର୍ଟ ଅର୍ଥାତ୍ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇଡି। ଆଉ ଏଥିରେ ଅର୍ଚ୍ଚନା ନାଗ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି। ଆଉ ଅର୍ଚ୍ଚନାଙ୍କ ସମ୍ପତ୍ତି 3 କୋଟି 40 ଲକ୍ଷ ଥିବା ମଧ୍ୟ କୁହାଯାଇଛି। ଆଉ ଏଥିରେ ଚତୁର୍ଥ ଅଭିଯୁକ୍ତ ଭାବେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଦର୍ଶାଇଛି ଇଡି। ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟ କଗ୍ନିଜେନ୍ସ ନେଲା ପରେ ସମନ କରିବ ବୋଲି ମଧ୍ୟ ସୂଚନା ମିଳୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।